ତୁ କ'ଣ ଭାବୁଛୁ, ତୁ ଚାକିରିରେ ଯୋଗ ନ ଦେଇ ବିଷ୍ଣୁଙ୍କ ଘରକୁ ଗଲେ ତତେ ଭବାନୀ ଦେବୀ ପୁଣି ଆପଣେଇ ନେବେ? ତୋ ସପକ୍ଷରେ କ'ଣ ବିପଦ କହିଦେଲେ, ତୋ ଉପରେ ରାଗିଲେନି, ତୁ କ'ଣ ଏଇ କଥାକୁ ନେଇ ଭାବୁଛୁ ସବୁ କିଛି ଠିକ୍ ହେଇଗଲା? ନାଇଁ ପ୍ରିୟା, ତୁ ଯାହା ଭାବୁଛୁ ଏକଦମ ଭୁଲ। ଭବାନୀ ଦେବୀ ଏତେ ସହଜରେ ବଦଳିବା ଲୋକ ନୁହଁ। ଆଉ ଯଦି ବି ସେ ତୋ ସାଙ୍ଗରେ ମୁଣ୍ଡ ଗରମ ନ କରି ନରମ କରି କଥା ହେଇଛନ୍ତି, ନିଶ୍ଚୟ ତାଙ୍କର ୟା ପଛରେ କିଛି ଉଦ୍ଦେଶ୍ୟ ଥିବ। କାହିଁକି ନା ବିନା ଉଦ୍ଦେଶ୍ୟରେ ସେ କିଛି ବି କରିବା ଲୋକ ନୁହେଁ। ଆଉ ସେଇଥିପାଇଁ ଏବେ ତୁ ସେ ଘର ଆଉ ସେ ଘର ଲୋକଙ୍କ କଥା ଭାବିବା ଛାଡ଼, ଚାକିରିରେ ଯାଇକି କେମିତି ଯୋଗ ଦେବୁ କେବଳ ସେଇ ବିଷୟରେ ଚିନ୍ତା କର।
ମାମା ଆସ, ଜଲ୍ଦି ଆସ। ଦିଦି, ବାବା, ସାହିଲ ଭାଇ, ଜଲ୍ଦି ଏଠିକି ଆସ। ମାମା, ଆଜି ତମେ ପ୍ରିୟାଙ୍କୁ ଯେମିତି ବଞ୍ଚେଇଛ ନା, ସେ କଥାଟା ଆଜି ମୁଁ ସମସ୍ତଙ୍କୁ କହିବି।
ବିଷ୍ଣୁ ରହ, ରହ ବିଷ୍ଣୁ।
ଜାଣିଛ ଆଜି କ'ଣ ହେଇଛି? ଆଜି ମାମା ନିଜ ଜୀବନ କଥା ନ ଭାବି ପ୍ରିୟାଙ୍କ ଜୀବନ ବଞ୍ଚେଇଛନ୍ତି।
ନାଇଁ, ମୁଁ ପ୍ରିୟାକୁ ବଞ୍ଚେଇବା ପାଇଁ ନୁହେଁ, ବରଂ ବିଷ୍ଣୁକୁ ବଞ୍ଚେଇବା ପାଇଁ ସେଠିକି ଯାଇଥିଲି। କାହିଁକିନା ମୁଁ ଜାଣିଥିଲି ଯେ ବିଷ୍ଣୁ ନିଶ୍ଚୟ ପ୍ରିୟା ପାଖରେ ହିଁ ଥିବ।
ମିଛ, ତମେ ମିଛ କହୁଛ ମାମା। ତମେ ତ ସିଓର ନଥିଲ ନା ମୁଁ ପ୍ରିୟାଙ୍କ ପାଖରେ ଥିଲି, ତଥାପି ତ ତମେ ଯାଇଥିଲ ନା। ଆଉ ପ୍ରିୟାଙ୍କର ବର୍ଥଡେ ପାର୍ଟି କୋଉଠି ସେଲିବ୍ରେଟ୍ କରାଯାଉଛି ସେଇଟା ଖବର ନେଇକି ତମେ ତାଙ୍କ ଜୀବନ ବଞ୍ଚେଇବାକୁ ଯାଇଥିଲ। ଯଦି ତମେ କହୁଛ ଏ କଥାଟା ମିଛ, ତମେ ପ୍ରିୟାଙ୍କ ପାଇଁ ଟିକେ ବି ଚିନ୍ତା କରନି, ତାହେଲେ ଯେତେବେଳେ ଦେବରାଜ ମାନସିଂ ପ୍ରିୟାଙ୍କୁ ଅପମାନ ଦେଲା ଭଳିଆ କିଛି କହୁଥିଲା, ତମେ ତାକୁ ଅଟକେଇଲ କ'ଣ ପାଇଁ କୁହ?
ଏଇଥିପାଇଁ ଯେ ଦେବରାଜ ହେଉଛି ଆମ ଶତ୍ରୁ।
କିନ୍ତୁ ଇନସଲ୍ଟ ଦେଲା ଭଳିଆ କଥା ତ ପ୍ରିୟାଙ୍କୁ କହୁଥିଲେ ନା, ଆମକୁ ତ କହୁନଥିଲେ। ତାହେଲେ ତାକୁ ଚୁପ୍ ରହିବା ପାଇଁ ତମେ କାହିଁକି କହିଲ? ତମେ ନିଜେ କୁହ। ସେ ପ୍ରିୟାକୁ ଯାହା ବି କହୁ, ତମକୁ ତ ଫରକ ପଡ଼ିବା କଥା ନୁହଁ। କହୁନ। ଦେଖିଲ, ଦେଖିଲ ତ, ତାମାନେ ମାମାଙ୍କ ମନରେ ପ୍ରିୟାଙ୍କ ପ୍ରତି କିଛିଟା ଶ୍ରଦ୍ଧା ଆଉ ଭଲ ପାଇବା ବି ଅଛି।
ହଁ ମାମା, ବିଷ୍ଣୁ ଏକଦମ ଠିକ କଥା କହୁଛି।
ଯଦି ଏଇଟା ସତ, ତାହେଲେ ଏଇଟା କିଛି ଭୁଲ କଥା ନୁହଁ ଭବାନୀ। ମୁଁ ତ କହିବି ପ୍ରିୟା ପ୍ରତି ତମ ମନରେ ଥିବା ଶ୍ରଦ୍ଧାକୁ ତମେ ଲୁଚେଇକି ରଖନି, ବରଂ ଭଲ ହେବ ତାକୁ ଘରକୁ ଫେରେଇ ଆଣ। ତାପରେ ତମେ ଦେଖିବ ପ୍ରିୟା ଘରକୁ ଫେରି ଆସିଲା ପରେ ତମ ସମ୍ମାନ କମିବନି, ଆହୁରି ବଢ଼ିଯିବ।
ବାସ୍, ବହୁତ ହେଇଗଲା। କ'ଣ ପାଇଁ ତମେମାନେ ମୋତେ ପ୍ରିୟା ସପକ୍ଷରେ ବୁଝେଇବା ପାଇଁ ଚାହୁଁଛ? ତମେମାନେ ଏ କଥାକୁ ମାନ କି ନ ମାନ, କିନ୍ତୁ ପ୍ରିୟା ପାଇଁ ମୋ ମନରେ କେବଳ ଘୃଣା ହିଁ ଭରି ରହିଛି, କେବଳ ଘୃଣା। ଆଉ ସେଥିପାଇଁ ତାକୁ ଏ ଘରକୁ ଫେରେଇ ଆଣିବାର ପ୍ରଶ୍ନ ହିଁ ଉଠୁନି।
କିନ୍ତୁ ଭବାନୀ, ପ୍ରିୟା।
ମୁଁ ନା କହିଲି ମାନେ ନା। ପ୍ରିୟା ଆଉ କେବେ ବି ଏ ଘରକୁ ଆସିବନି। ଆଉ ୟା ପରେ ବି ମୁଁ ସେ ପ୍ରିୟା ବିଷୟରେ ଆଉ କିଛି ବି ଶୁଣିବା ପାଇଁ ଚାହେଁନି।
ଭବାନୀ ପାହାଡ଼ ସିଂ, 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 ଭବାନୀ ପାହାଡ଼ ସିଂ।
ଏଠି ଏତେ ପାଟିତୁଣ୍ଡ କ'ଣ ପାଇଁ ହେଉଛି? କ'ଣ ହେଇଛି?
ଆପଣ ଯୋଉ ପଞ୍ଚାୟତର ମହେଶର ମାଳତୀର ଯୋଉ ନିଷ୍ପତ୍ତି ଶୁଣେଇଥିଲେ, ଆମେ ସେଥିରେ ଖୁସି ନୁହଁ।
ହଁ, ଏବେ ତ ଆପଣ ସରପଞ୍ଚ ନୁହନ୍ତି, ସରପଞ୍ଚ ଆପଣଙ୍କ ପୁଅ। ଆପଣ ତେଣୁ ମୁରବୀ ପଣିଆ ଦେଖେଇ ପଞ୍ଚାୟତରେ ବସି ନ୍ୟାୟ ଶୁଣାଇଥିଲେ କ'ଣ ପାଇଁ? ଯଦି ବି ପୁରୁଣା ସରପଞ୍ଚ ହେଇକି ନ୍ୟାୟ ଶୁଣେଇଲେ, ଏମିତି ଭୁଲ କଲେ କେମିତି? ଯିଏ କୌଣସି କଥାରେ ବିଚାର କରନ୍ତି, ଦି ପକ୍ଷ କଥା ଶୁଣନ୍ତି। ଆପଣ ତ ଖାଲି ମହେଶ କଥା ଶୁଣି ରାୟ ଦେଇଦେଲେ, ମାଳତୀକି କିଛି ବି କହିବାର ସୁଯୋଗ ଦେଲେନି। ଏଇଟା କୋଉ ଦୃଷ୍ଟିରୁ ଠିକ୍? ଆମେ ଆପଣଙ୍କ ଭଳି ଲୋକଙ୍କର ନ୍ୟାୟ ମାନିବୁନି।
ମୋ ଭଳି ଲୋକମାନେ?
କ'ଣ କହିବାକୁ ଚାହୁଁଛ?
ଓଡ଼ିଆରେ ଗୋଟେ କଥା ଅଛି, କହିଦେଉଥାଏ ପରକୁ ବୁଦ୍ଧି ଦିଶେ ନାହିଁ ଘରକୁ। ଆପଣଙ୍କ ନିଜ ଘର ତ ଅସଜଡ଼ା, ନିଜ ପୁଅଠୁ ତା ସ୍ତ୍ରୀକି ଦୂରେଇ ରଖିଛନ୍ତି, ବୋହୂ ଯାଇକି ତା ବାପ ଘରେ ରହୁଛି, ଏମିତି କ'ଣ ପାଇଁ? ଆମେ ତ ଭାବିଥିଲୁ ପୁଅ ବୋହୂ ଭିତରେ ବୁଝାମଣା ନାହିଁ, ସେଥିପାଇଁ ପ୍ରିୟା ତା ବାପ ଘରେ ଯାଇକି ଅଛି। ପ୍ରିୟା ଜନ୍ମଦିନରେ ତାଙ୍କ ଦି ଜଣଙ୍କୁ ସାଙ୍ଗ ହେଇକି ନାଚୁଥିବାର ଦେଖି ଆମେ ବୁଝିଗଲୁ ତାଙ୍କ ଭିତରେ ବୁଝାମଣା ଠିକ୍ ଅଛି। ଆପଣ ବୋଧେ ପ୍ରିୟାକୁ ଘରକୁ ଆଣିବାକୁ ଚାହୁଁନାହାନ୍ତି।
ଆଲୋ ବୋଧେ କ'ଣ, ଏଇଟା ହିଁ ସତ। ଆପଣ ଆଗେ ନିଜ ବୋହୂ ପ୍ରତି ଅନ୍ୟାୟ କରିବାଟା ବନ୍ଦ କରନ୍ତୁ, ତାପରେ ଆଉ କାହାକୁ ନ୍ୟାୟ ଦେବା କଥା ଭାବିବେ।
ଏବେ ଏମାନଙ୍କ ସାଙ୍ଗରେ ଯୁକ୍ତି ନ କରି ଭଲରେ ୟାଙ୍କୁ ଏଠୁ ବିଦା କରିବାକୁ ହବ। ମୋ ବୋହୂକୁ ମୁଁ ଘରକୁ ଫେରାଇ ଆଣିବା ପାଇଁ ଚାହୁଁନି, ଏ କଥାଟା ଯାହା ତମମାନେ ଭାବୁଛ ସେଇଟା ଭୁଲ। ମୁଁ ତାକୁ ବହୁତ ଭଲ ପାଏ। ଯଦି ତମମାନଙ୍କର ବିଶ୍ୱାସ ହଉନି ତାହେଲେ ପ୍ରିୟାକୁ ଯାଇକି ପଚାର।
ଯଦି ଏମିତି କଥା, ବୋହୂ ବାପ ଘରେ ରହିଛି କ'ଣ ପାଇଁ?
ସେ ପଢ଼ାପଢ଼ି କରିବା ପାଇଁ ତାଙ୍କ ଘରକୁ ଯାଇଥିଲା, ଆଉ ବାକି ରହିଲା ସେ ମୋ ଘରକୁ ଫେରିବା କଥା, ସେ ବିଷୟରେ ଚିନ୍ତା କରିକି ମୁଁ ବହୁତ ଶୀଘ୍ର କିଛି ନା କିଛି କରିବି। ସେଥିପାଇଁ ତମମାନେ ଏଠି ପାଟିତୁଣ୍ଡ ନ କରି ଘରକୁ ଯାଅ।
ବାବା, ଲୋକମାନଙ୍କ ଆଖିରେ ଯାହା ଦେଖାଯାଉଛି ସେମାନେ ସେଇଆ ହିଁ କହୁଛନ୍ତି। ପ୍ରିୟା ଯଦି ଆମ ଘରେ ଏବେ ଥାନ୍ତେ ତାହେଲେ ସେମାନେ ମାମାକୁ ଏମିତି କଥା କହିବା ପାଇଁ ସୁଯୋଗ ବି ପାଇନଥାନ୍ତେ। ଆଉ ଲୋକମାନଙ୍କର ପାଟି ବନ୍ଦ କରିବାର ଖାଲି ଏବେ ଗୋଟେ ହିଁ ଉପାୟ ଅଛି, ପ୍ରିୟାଙ୍କୁ ଯେମିତି ହେଲେ ବି ଏ ଘରକୁ ଫେରେଇ ଆଣିବାକୁ ହବ।
ହଁ ଭବାନୀ, ଏଇଟା ହେଉଛି ଆମ ଘରର ଇଜ୍ଜତର କଥା। ଦେଖ, ତମର ପ୍ରିୟା ପ୍ରତି ଶ୍ରଦ୍ଧା ଥାଉ କିମ୍ବା ନଥାଉ, କିନ୍ତୁ ଗାଁ ଲୋକମାନଙ୍କ ଆଗରେ ନିଜର ସମ୍ମାନକୁ ବଞ୍ଚେଇବା ପାଇଁ ଆଟଲିଷ୍ଟ ତମେ ପ୍ରିୟାକୁ ଘରକୁ ଫେରେଇ ଆଣ।
ଠିକ୍ ଅଛି। ତମମାନେ ସବୁ କ'ଣ ଭାବୁଛ, ମୋ ବୋହୂ ମୋ ଘରକୁ ଫେରିବନି? ତମେ ଏବେ ସମସ୍ତେ ଦେଖିବ, ମୋ ପୁଅ ଏବେ ସାଙ୍ଗେ ସାଙ୍ଗେ ଯାଇ ମୋ ବୋହୂକୁ ଘରକୁ ନେଇ ଆସିବ। ବିଷ୍ଣୁ, ଯା, ମୋ ବୋହୂକୁ ଘରକୁ ନେଇ ଆ।
କ'ଣ କହିଲ ମାମା?
କହିଲି ପରା, ଶୀଘ୍ର ଯାଇକି ପ୍ରିୟାକୁ ଘରକୁ ନେଇ ଆ।
ହଉ, ମୁଁ ଏବେ ଯାଉଛି।
ଆରେ ଦେବରାଜ ବାବୁ, ଆପଣ? ଆରେ ତମମାନେ ଆଙ୍କୁ କାହିଁ ଉଠେଇକି ଆଣିଲ?
ପଚାରନ୍ତୁ, ପଚାରନ୍ତୁ ଆକୁ। ତ ଭଲସେ ଜାଣିନାହାନ୍ତି କି ଚିହ୍ନି ନାହାନ୍ତି ମୁଁ କିଏ, ସେଥିପାଇଁ ମତେ ଏଠିକୁ ନେଇ ଆସିଛନ୍ତି।
ସବ୍ ଇନ୍ସପେକ୍ଟର, ଛାଡ଼ ତାଙ୍କୁ।
କିନ୍ତୁ ସାର୍, ଇଏ ଗିଫ୍ଟ ବକ୍ସ ଭିତରେ ବମ୍ ଫିଟ୍ କରି ପ୍ରିୟା ପାହାଡ଼ସିଂ ଆଉ ବିଷ୍ଣୁ ପାହାଡ଼ସିଂଙ୍କୁ ମାରିବାକୁ ଚେଷ୍ଟା କରୁଥିଲେ। ତାଙ୍କ ନାଁରେ କମ୍ପ୍ଲେନ୍ ହେଇଛି ଆଉ ପ୍ରୁଫ୍ ବି ଅଛି।
ହ୍ୱାଟ୍?
ହଁ ସାର୍, ଭବାନୀ ଦେବୀ ପ୍ରମାଣ ସହିତ କମ୍ପ୍ଲେନ୍ ଦେଇଛନ୍ତି। ଏଇ ପ୍ରୁଫ୍ ଦେଖନ୍ତୁ।
କମ୍ୟୁନିଟି ହଲ୍ ଯାଇକି ଗିଫ୍ଟଟା ନେଇକି ଥୋଇଦେବୁ, ବାହାର ଦୂରରୁ ଦେଖିବୁ। ଆଜ୍ଞା। ଯେମିତି ପ୍ରିୟା ଏଥିରେ ହାତ ଲଗେଇବ, ଏଇ ଶାଗୁଆ ବଟନଟାକୁ ଚିପି ଦେବୁ ଜୋରରେ। ଏ ବଟନ ଚିପିଲେ ବମ୍ ଫୁଟିବ ଆଉ ପ୍ରିୟାର ଲାଇଫଟା ସବୁଦିନ ପାଇଁ ଖଲାସ।
ଦେଖନ୍ତୁ ଦେବରାଜ ବାବୁ, ଆପଣଙ୍କ ବିରୁଦ୍ଧରେ ପ୍ରମାଣ ମିଳିସାରିଛି ଯେତେବେଳେ, ମୁଁ ଆଉ କିଛି କରିପାରିବିନି। ଏ ହାବିଲଦାର, ଆଙ୍ଗୁଠି ଭିତରେ ପୁରା।
ସାର୍, ସାର୍, ମୋ କଥା ଟିକେ ଇନ୍ସପେକ୍ଟର। ଛାଡ଼ିବିନି, କାହାକୁ ଛାଡ଼ିବିନି। ସେ ଭବାନୀକୁ ତ କେବେ ବି ଛାଡ଼ିବିନି। ଗୋଟେ ଗୋଟେ କରିକି ହିସାବ ନେବି।
ଏବେ ପ୍ରିୟା ସବୁବେଳେ ମୋ ସହିତ ରହିବେ। ମୋର ତ ବିଶ୍ୱାସ ଥିଲା ଭଗବାନ ନିଶ୍ଚୟ ଏମିତି କିଛି କରିବେ ଯୋଉଥିରେ ମାମା ମାନିଯିବେ, ପ୍ରିୟାଙ୍କୁ ଘରକୁ ଆଣିବାରେ ଆପତ୍ତି କରିବେନି। ଫାଇନାଲି ଆଜି ସେଇଆ ହିଁ ହେଲା। ଆଜି ଦିନଟା ମୋ ପାଇଁ ସବୁଠୁ ଭଲ ଦିନ।
ମୁଁ ଲୋକଙ୍କ କଥା କ'ଣ ପାଇଁ ଶୁଣିଲି? କ'ଣ ପାଇଁ ବିଷ୍ଣୁକୁ କହିଲି ପ୍ରିୟାକୁ ଏ ଘରକୁ ଆଣିବା ପାଇଁ?
ମୁଁ ତ ସେ ପ୍ରିୟାକୁ ଜମା ବି ପସନ୍ଦ କରେନି, ତା ମୁହଁକୁ ଦେଖିବା ବି ମୋର ପସନ୍ଦ ନୁହେଁ। ସିଏ ଯଦି ଏ ଘରକୁ ଆସିଯିବ, ବିଷ୍ଣୁ ପୁଣି ସୁନା ପିଲାଙ୍କ ଭଳି ତାରି ଇସାରାରେ ଉଠବସ ହବ। ଘରେ ସମସ୍ତେ ମୋ କଥା ନୁହେଁ, ସେ ପ୍ରିୟା କଥାରେ ଚାଲିବେ। ହେଲେ ଏବେ ମୁଁ କ'ଣ କରିପାରିବି? କ'ଣ କରିବି ମୁଁ?
ତୁ କ'ଣ ନିଷ୍ପତ୍ତି ନେଲୁ ପ୍ରିୟା?
ତୁ ଠିକ୍ କହିଛୁ ମା। ଶାଶୁ ମା ମୋତେ କିଛି ସପୋର୍ଟ କରିନାହାନ୍ତି, କିନ୍ତୁ ତାଙ୍କ ମନରେ ମୋ ପ୍ରତି ଏବେ ଟିକେ ଶ୍ରଦ୍ଧା ଭାବ ଥିଲା ଭଳି ମୋତେ ଲାଗିଲା। ସେଥିପାଇଁ ସେ ସବୁଥର ଭଳି ମୋ ଉପରେ ରାଗିଲେନି, ବରଂ ମୋ ଜୀବନ ବଞ୍ଚେଇଲେ। ଆଉ ସେ ଦୃଷ୍ଟିରୁ ମୁଁ ମୋ ଶାଶୁ ଘରକୁ ଯାଇ ମୋ ସଂସାର ଗଢ଼ିବା କଥା ଭାବୁଥିଲି, କିନ୍ତୁ ସେଇଟା ମୁଁ କେବେ ତୋ ଇଚ୍ଛା ବିରୁଦ୍ଧରେ ଯାଇ କରିବିନି।
ପ୍ରିୟା, ପ୍ରିୟା, ଘରକୁ ଚାଲ। ତମକୁ ନବା ପାଇଁ ମାମା ମତେ ଏଠିକି ପଠେଇଛନ୍ତି।
ସତରେ ବିଷ୍ଣୁ, ତମେ ସତ କହୁଛ?
ହଁ ହଁ ପ୍ରିୟା, ସତ କହୁଛି, ମତେ ବିଶ୍ୱାସ କର, ମାମା ହିଁ ମତେ ଏଠିକି ପଠେଇଛନ୍ତି। ଚାଲ ଘରକୁ ଯିବା।
ଯଦି ଏମିତି କଥା ତାହେଲେ ଚାଲ ବିଷ୍ଣୁ, ଆମେ ଜଲ୍ଦି ଘରକୁ ଯିବା, ଚାଲ।
ପ୍ରିୟା, ଏଇ ଟିକେ ଆଗରୁ ତୁ ମତେ କ'ଣ କହିଲୁ? ମୋ ଇଚ୍ଛା ବିରୁଦ୍ଧରେ କିଛି କରିବୁନି। ଏବେ ତାହେଲେ ମୋର କ'ଣ ଇଚ୍ଛା, ତୁ କ'ଣ ସେଇଟା ଜାଣିବାକୁ ଚାହୁଁନୁ?
କ'ଣ ମା?
ମୁଁ ଚାହେଁ ତୁ ଏବେ ଶାଶୁ ଘରକୁ ଯିବା ଭୁଲି ବିଡିଓ ହେଇକି ଚାକିରିରେ ଯୋଗ ଦେ। ଦେଖ ବିଷ୍ଣୁ, ତମେ ଦି ଜଣ ଏକାଠି ରୁହ, ଏଥିରେ ମୋର କିଛି ଆପତ୍ତି ନାହିଁ, କିନ୍ତୁ ତମେ ବୁଝିବାକୁ ଚେଷ୍ଟା କର। ମୁଁ ଯାହା ବି କହୁଛି ପ୍ରିୟାର ମା ହିସାବରେ ତା ଭଲ ପାଇଁ କହୁଛି। ତମେ ବି ଜାଣିଛ ତମ ଘର ପାଇଁ ଆଉ ତମ ମାମାଙ୍କ ପାଇଁ ପ୍ରିୟା ତା ଖୁସିକୁ ତା ସ୍ୱପ୍ନକୁ ଭୁଲି ଯାଇଥିଲା, ଆଉ ତମ ପରିବାରର ଖୁସିକୁ ହିଁ ସେ ତା ନିଜ ଖୁସି ବୋଲି ମାନି ନେଇଥିଲା। କିନ୍ତୁ ଭବାନୀ ଦେବୀ ତାର ସେ ତ୍ୟାଗକୁ କେବେ ବି ସମ୍ମାନ ଦେଇନାହାନ୍ତି, ବରଂ ସବୁବେଳେ ତାକୁ ବିନା କାରଣରେ ଦୋଷ ଦେଇଛନ୍ତି ଆଉ ଅସମ୍ମାନ କରିଛନ୍ତି। ସେଥିପାଇଁ ମୁଁ ଚାହେଁନି ଯୋଉ ସ୍ୱପ୍ନକୁ ସତ କରିବାର ସୁଯୋଗ ପୁଣି ଥରେ ତା ହାତକୁ ଆସିଛି, ସିଏ ସେ ସୁଯୋଗକୁ ହାତଛଡ଼ା କରୁ। ତମ ଘରର ଖୁସି ପାଇଁ ସେ ନିଜ ଇଚ୍ଛାକୁ ଆଉ ଖୁସିକୁ ବାରମ୍ବାର ବଳି ଚଢ଼େଇଛି। ମୁଁ ତେଣୁ ଚାହୁଁନି ତା ସାଙ୍ଗରେ ପୁଣି ଥରେ ସେମିତି କିଛି ହଉ। ନିଜ ସ୍ୱପ୍ନକୁ ପୂରା କରି ଖୁସି ହେବାର ଅଧିକାର ତାର ବି ଅଛି। ସେ ଚାକିରିରେ ଯୋଗ ଦେବା ପାଇଁ ତା ପାଖକୁ ଏ ସରକାରୀ ଚିଠି ଆସିଛି, ଯୋଉ ଚାକିରି ପିଲାଟି ଦିନରୁ ତାର ସ୍ୱପ୍ନ ଥିଲା ଆଉ ମୋର ବି।
ପ୍ରିୟା, ଯଦି ଲେଟର ଆସି ସାରିଛି ତାହେଲେ ତମେ ଏଯାଏଁ ଜଏନ୍ କାହିଁ କରିନ? ପ୍ରିୟା, ମୁଁ ମାନୁଛି ତମ ଜୀବନରେ ବହୁତ ବାଧାବିଘ୍ନ ଅଛି, ଆଉ ସେଇଥିପାଇଁ ତମେ ତମ ସ୍ୱପ୍ନକୁ ପୁରା କରିପାରିନ। ଆଉ ମୁଁ ବି ତମକୁ ବିଡ଼ିଓ ଟ୍ରେନିଂ ଯିବା ପାଇଁ ଅଟକେଇଛି। କିନ୍ତୁ ପ୍ରିୟା, ତମେ ତ ଭଲ ଭାବରେ ଜାଣିଛ, ମୁଁ ନିଜେ ଚାହେଁ କି ତମେ ବିଡ଼ିଓ ହୁଅ, ତମର ସବୁ ସ୍ୱପ୍ନ ପୁରା ହଉ। ଆଉ ପ୍ରିୟା, ତମେ ତ ଏବେ ଆମ ଘରେ ରହୁନ, ତମକୁ ବାଧା ଦେଲା ଭଳିଆ ଆଉ କେହି ନାହାନ୍ତି, ତାହେଲେ ତମେ ଏଯାଏଁ ଜଏନ୍ କାହିଁକି କରିନ?
ନାଇଁ, ମୁଁ
ଯାହା ଆଗରୁ ହେଇଛି ତମେ ସେ କଥାକୁ ଭୁଲିଯାଅ ବିଷ୍ଣୁ। ଏବେ ତମେ ସତରେ ଯଦି ଚାହୁଁଛ ପ୍ରିୟାର ସ୍ୱପ୍ନ ପୂରା ହଉ, ତାହେଲେ ଚାକିରିରେ ଯୋଗ ଦେବା ପାଇଁ ତମେ ତାକୁ କୁହ।
ମା, ଆପଣ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ମୁଁ ନିଜେ ପ୍ରିୟାଙ୍କୁ ତାଙ୍କ ଚାକିରିରେ ଜଏନ୍ କରିବାକୁ ନେଇକି ଯିବି, ସେଥିରେ କେହି ବି ବାଧା ଦେବେନି। ପ୍ରିୟା ନିଶ୍ଚୟ ବିଡ଼ିଓ ହେବେ, ସେ ନିଶ୍ଚୟ ସେ ଜବ୍ ଜଏନ୍ କରିବେ, ମୁଁ ଆପଣଙ୍କୁ ପ୍ରମିସ୍ କରୁଛି ମା। ମା, ଏବେ ତ ପ୍ରିୟାଙ୍କୁ ଘରକୁ ନେଇ ଯାଇପାରିବି ନା?
ନାଇଁ ବିଷ୍ଣୁ, ପ୍ରିୟା ତମ ଘରକୁ ଯିବ, କିନ୍ତୁ ଚାକିରିରେ ଯୋଗ ଦେଇସାରିବା ପରେ, ତା ପୂର୍ବରୁ ନୁହେଁ।
ମା, ତୁ ଇଏ କ'ଣ କହୁଛୁ? ଆରେ ବିଷ୍ଣୁ ତ ମୋତେ କହୁଛନ୍ତି ତାଙ୍କ ଘରେ ମୋର କିଛି ବି ପ୍ରୋବ୍ଲେମ୍ ହେବନି, ଆଉ ଚାକିରିରେ ମୁଁ ଜଏନ୍ କରିବା ପାଇଁ ମୋତେ କେହି ବି ବାଧା ଦେବେନି। ସେଥିପାଇଁ ମୁଁ ଏଠି ଥାଇ ଜଏନ୍ କରେ କି ସେଠି ଥାଇ ଜଏନ୍ କରେ, ସେଥିରେ ଫରକ କ'ଣ ଅଛି?
ପ୍ରିୟା, ମା କ'ଣ କହିବାକୁ ଚାହୁଁଛନ୍ତି ସେଇଟା ମୁଁ ବୁଝିପାରୁଛି। ମାମା ଆମ ଘରେ ତମ ପାଇଁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିଛନ୍ତି, ଆଉ ତମେ ବିଡ଼ିଓ କେମିତି ନ ହେବ ସେଥିପାଇଁ ବି ବହୁତ ଚେଷ୍ଟା କରିଛନ୍ତି। ଆଉ ସେଇ କଥାକୁ ନେଇ ମା ମୋ ମାମାଙ୍କୁ ଭରସା କରିପାରୁନାହାନ୍ତି। ସେ ଭାବୁଛନ୍ତି କି ମୋ ମାମା ପୁଣି ଥରେ ଏମିତି କିଛି କରିବେ, ଆଉ ସେମିତି ଭାବିବାଟା ବି ସ୍ୱାଭାବିକ ପ୍ରିୟା। ସେଥିପାଇଁ ଗୋଟେ କାମ କର, ଦିନେ ଦୁଇ ଦିନ ଭିତରେ ତମେ ବିଡ଼ିଓ ଭାବରେ ଯାଇକି ଜଏନ୍ କରିନିଅ, ତାପରେ ଆମ ଘରକୁ ଯିବ। ମୋର ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ।
କିନ୍ତୁ ବିଷ୍ଣୁ।
ପ୍ଲିଜ୍ ପ୍ରିୟା, କଥା ମାନ। ମା ଯାହା କହୁଛନ୍ତି ଆଉ ମୁଁ ଯାହା ବି କହିଲି ସେଇଟା ତମ ପାଇଁ ଭଲ, ଆଉ ଏଥିରେ ସମସ୍ତେ ଖୁସି ବି ହେବେ। ସେଥିପାଇଁ ମୁଁ ଯାହା କହୁଛି ତମକୁ ସେଇଟା କରିବାକୁ ହିଁ ପଡ଼ିବ। ପ୍ରିୟା, ୟେସ୍ ତ? ତାହେଲେ ଠିକ୍ ଅଛି, ତମେ ତାହେଲେ ଗୋଟେ କାମ କର, ତମେ ବିଡ଼ିଓ ଭାବେ ଜଏନ୍ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦିଅ, ଆଉ ମୁଁ ବି ମୋ ବିଡ଼ିଓ ୱାଇଫ୍କୁ ଆମ ଘରକୁ welcome କରିବା ପାଇଁ ସବୁ ଆରେଞ୍ଜମେଣ୍ଟ ଆରମ୍ଭ କରିଦିଏ।
ବିଷ୍ଣୁ, ତୁ ଏକା ଆସିଲୁ, ପ୍ରିୟା କାହାନ୍ତି?
ସେ ଗୋଟେ ଦୁଇ ଦିନ ଭିତରେ ଆସିବେ ଦି। ଆକ୍ଚୁଆଲି ପ୍ରିୟାଙ୍କୁ ବିଡ଼ିଓ ଭାବରେ ଜଏନ୍ କରିବା ପାଇଁ ତାଙ୍କୁ ଜଏନିଂ ଲେଟର୍ ମିଳିଯାଇଛି। ସେଇଥିପାଇଁ ମୁଁ ତାଙ୍କୁ କହିଲି ସେ ଆଗ ଜବ୍ ଜଏନ୍ କରିଦିଅନ୍ତୁ, ତାପରେ ଆମ ଘରକୁ ପଳେଇ ଆସିବେ।
ଇଏ ମିଛ କହୁଛନ୍ତି। ଭବାନୀ ଦେବୀ କେବେ ଚାହୁଁନାହାନ୍ତି ପ୍ରିୟା ତାଙ୍କ ଘରକୁ ଫେରୁ, ଏଇଟା ବି ବିଷ୍ଣୁ ଭଲ ଭାବରେ ଜାଣିଛନ୍ତି। ସେଇଥିପାଇଁ ପ୍ରିୟାକୁ ଡାକିବା ବାହାନାରେ ଏଠୁ ସିନା ଗଲେ, ପ୍ରିୟା ପାଖକୁ ନ ଯାଇ ସେ ବାଟରୁ ଫେରି ଆସିଲେ। ଏବେ ଏଠି ଆସି ମିଛ ଗପ ଶୁଣାଉଛନ୍ତି ଆମ ମୁହଁ ବନ୍ଦ କରିବା ପାଇଁ।
ବିଷ୍ଣୁ, ତୁ କ'ଣ ପ୍ରିୟାକୁ କହିନୁ ଏଠିକା ସିଚୁଏସନ୍ ଏବେ କ'ଣ ବୋଲି? ଲୋକମାନେ କେମିତି ଘର ଆଗରେ ପାଟିତୁଣ୍ଡ କରୁଛନ୍ତି, ତାପରେ ବି ସେ ଥରେ ହେଲେ ଚିନ୍ତା କଲାନି ଯେ ତାର ଏଠିକି ଆସିବା ଦରକାର ବୋଲି। ହଁ, ସେ ବି ଆସିବ କାହିଁକି? ମୋ ଭଲ ତ ସେ ଚାହେଁନି ନା, ସେ ଚାହେଁ ଲୋକମାନଙ୍କ ଆଗରେ ମୁଁ ଅପମାନିତ ହୁଏ। ମୁଁ ତମମାନଙ୍କୁ ସବୁବେଳେ କହି ଆସିଛି, ଉପରକୁ ସେ ଯେତେ ଭଲ ଦେଖେଇ ହେଉଛି, ଭିତରେ ସେ ସେତିକି ଭଲ ଜମା ବି ନୁହେଁ। ତାକୁ ମୁଁ ଯେତେ ସମ୍ମାନର ସହିତ ଏ ଘରକୁ ଫେରେଇ ଆଣିବାକୁ ଚାହିଁଲେ କ'ଣ ହବ? ସିଏ ତ ମୋତେ ଅସମ୍ମାନିତ ହେବାର ଦେଖିବାକୁ ଚାହେଁ ନା।
ଦେଖୁଛ ତ ସମସ୍ତେ, ସିଧା କଥା ଶାଶୁ ବୋହୂରେ ପଡୁନାହାନ୍ତି। ସେଇଥିପାଇଁ ଦେଖୁନ ଆମ ସମସ୍ତଙ୍କ ଆଗରେ ଇଏ କେମିତି ତାଙ୍କ ବୋହୂକୁ ନିନ୍ଦା କଲା ପରି କଥା କହୁଛନ୍ତି।
ଆରେ ନାଇଁ ନାଇଁ ନାଇଁ, ସେମିତି କିଛି ବି ନୁହଁ, ଆପଣମାନେ ଭୁଲ ଭାବୁଛନ୍ତି। ଆକ୍ଚୁଆଲି କଥା କ'ଣ କି, ମାମା ଭାବିଲେ କି ମୁଁ ପ୍ରିୟାଙ୍କୁ ଆଣିବା ପାଇଁ ଯେତେବେଳେ ଯାଇଛି ସେ ନିଶ୍ଚୟ ମୋ ସହିତ ଆସିବେ, ବଟ୍ ସିଏ ଆସିଲେନି ନା, ସେଇଥିପାଇଁ ମାମାଙ୍କୁ ଟିକେ ଖରାପ ଲାଗିଲା, ସେଇଥିପାଇଁ ମାମା ଏମିତି କହିଦେଲେ, ଆଉ କିଛି ବି ନୁହଁ। ମାମା, ଆକ୍ଚୁଆଲି ମୁଁ ପ୍ରିୟାଙ୍କୁ କିଛି ବି କହିନି କି ଏଠି କ'ଣ ହେଉଛି। ସିଏ ଜାଣିନାହାନ୍ତି କି ଲୋକମାନେ ଆସିକି ଏଠି ପାଟିତୁଣ୍ଡ କରୁଛନ୍ତି। ମୁଁ ତାଙ୍କୁ ଯେତେବେଳେ କହିଲି କି ମାମା ତମକୁ ଡାକିଛନ୍ତି ଘରକୁ ଫେରିବା ପାଇଁ, ସିଏ ତ ବହୁତ ଖୁସି ହେଲେ ଆଉ ସିଏ ସାଙ୍ଗେ ସାଙ୍ଗେ ରେଡ଼ି ବି ହେଇଗଲେ ଘରକୁ ଆସିବା ପାଇଁ। କିନ୍ତୁ ତାପରେ ମୁଁ ଜାଣିଲି କି ତାଙ୍କୁ ଜବ୍ରେ ଜଏନ୍ ହେବା ପାଇଁ ଜଏନିଂ ଲେଟର୍ ମିଳିଯାଇଛି। ଆଉ ତାପରେ ମୁଁ ନିଜେ ତାଙ୍କୁ କହିଲି ଆଗ ସେ ବିଡ଼ିଓ ଭାବରେ ଜଏନ୍ କରିନିଅନ୍ତୁ, ତାପରେ ଆମ ଘରକୁ ଫେରି ଆସିବେ। ଆଉ ଆପଣମାନେ ବି ଏମିତି ସବୁ କ'ଣ କହିଯାଉଛନ୍ତି? ଏ ଦୁନିଆରେ କୌଣସି ଘର ନାହିଁ ଯାହା ଘରେ ପ୍ରୋବ୍ଲେମ୍ ନାହିଁ। ସେଇଥିପାଇଁ ଆପଣମାନେ କାହାରି ଯୋଗ୍ୟତା ଉପରେ ଏମିତି ଆଙ୍ଗୁଳି ଉଠେଇବାଟା ଠିକ୍ ନୁହଁ, ପ୍ରଶ୍ନ ଉଠେଇବାଟା ଉଚିତ ନୁହଁ। ଦେଖନ୍ତୁ, ମୁଁ ଜାଣିଛି ଆଉ ଆପଣମାନେ ବି ତ ଜାଣିଛନ୍ତି, ମୋ ମାମା ସରପଞ୍ଚ ହିସାବରେ ଏ ପଞ୍ଚାୟତ ପାଇଁ ବହୁତ ଭଲ କାମ କରିଛନ୍ତି। ଆଉ ସେଇଥିପାଇଁ ତ ଆପଣମାନେ ମୋ ମାମାଙ୍କୁ ବାରମ୍ବାର ସରପଞ୍ଚ ଭାବରେ ଇଲେକ୍ସନରେ ଭୋଟ ଦେଇକି ଜିତାନ୍ତି।
ଆଉ ଏଥର ବି ଆପଣମାନେ ସମସ୍ତେ ତାଙ୍କ ପୁଅ ହିସାବରେ ମୋତେ ବହୁତ ସାରା ଭୋଟ ଦେଇକି ଇଲେକ୍ସନରେ ମୋତେ ଜିତେଇଛନ୍ତି। ସେ ବିଶ୍ୱାସ ଆପଣମାନଙ୍କର ଆମ ପରିବାର ପ୍ରତି ସବୁବେଳେ ଅଛି। ତାହେଲେ ଆଜି କ'ଣ ହେଲା? ଆଜି କ'ଣ ଏମିତି ହେଇଗଲା ଯେ ଆପଣମାନେ ମୋ ମାମାଙ୍କୁ ଆଜି ଖରାପ କହୁଛନ୍ତି? ଏନିୱେଜ୍, ଆପଣ ସମସ୍ତେ ହେଉଛନ୍ତି ଜନତା, ଆପଣମାନଙ୍କର କହିବାର ହକ୍ ଅଛି। ଆଉ ମୁଁ ବି ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଆପଣମାନେ ଯଦି ଆସିକି ନ କହିଥାନ୍ତେ ବି ନା, ଯେତେବେଳେ ପ୍ରିୟା ବିଡ଼ିଓ ଭାବରେ ଜଏନ୍ କରିଥାନ୍ତେ, ମୁଁ ଆଉ ମାମା ନିଜେ ଯାଇ ପ୍ରିୟାଙ୍କୁ ଶୁଭେଚ୍ଛା ଜଣେଇଥାନ୍ତୁ। ଆଉ ଏଇଟା ବି ଆପଣମାନେ ନିଶ୍ଚୟ ଦେଖିବେ, ଯେଉଁଦିନ ପ୍ରିୟା ବିଡ଼ିଓ ଭାବରେ ଜଏନ୍ କରିବେ ସେଇଦିନ ହିଁ ଆମେ ନିଜେ ପ୍ରିୟାଙ୍କୁ ଘରକୁ ଫେରାଇ ଆଣିବୁ। ଦେଖିବେ ଆପଣ।
ହଉ ଦେଖିବା, ଆଉ ଚାଲ ଯିବା।
ଚାଲ ମାମା ଆସ।
ମା, ମୁଁ ଚାକିରିରେ ଜଏନ୍ କରିବାକୁ ତୁ ବିଷ୍ଣୁଙ୍କ ଆଗରେ ଏମିତି ଗୋଟେ ସର୍ତ୍ତ କ'ଣ ପାଇଁ ରଖିଲୁ?
ଏଇଥିପାଇଁ ଯେ ତୁ ଆଉ ମନ ଦୁଃଖ କରିବାଟା ମୁଁ ଦେଖିପାରିବିନି। କାହିଁକି ମୁଁ ସର୍ତ୍ତ ରଖିଲି ସେ କଥାଟା ବିଷ୍ଣୁ ବୁଝି ଯାଇଛନ୍ତି, ଅଥଚ ତୁ ଏଯାଏ ବୁଝିପାରିଲୁନି। ହଉ ସେ କଥା ଛାଡ଼, ଏବେ ଫୋନ୍ କରିକି ତୁ କେବେ ଯୋଗ ଦେବୁ ସେ କଥାଟା କହିଦେ। ହଁ, ସ୍ପିକରଟା ଅନ୍ କର।
ହ୍ୟାଲୋ, ମୁଁ ପ୍ରିୟା ଗୀତାଞ୍ଜଳି ମାନସିଂ କହୁଛି। ମୁଁ ଏଇଟା ଆପଣଙ୍କୁ କହିବାକୁ ଚାହୁଁଛି ଯେ ମୋତେ ଜଏନିଂ ଲେଟର୍ ମିଳିଯାଇଛି ଆଉ ମୁଁ ଏବେ ଜଏନ୍ କରିବାକୁ ଚାହୁଁଛି।
କେବେ ଆସି ଆପଣ ଜଏନ୍ କରିବେ ବୋଲି ଭାବୁଛନ୍ତି?
ଏଇ 15 ଦିନ ଭିତରେ ଜଏନ୍ କରିବାକୁ ତ ଲେଖା ହେଇଛି, ଆଉ ମୁଁ ବି ଲେଟ୍ କରିବାକୁ ଚାହୁଁନି।
ତାହେଲେ ଆପଣ ଗୋଟେ କାମ କରନ୍ତୁ, କାଲି ଆସି ଜଏନ୍ କରିଯାଆନ୍ତୁ।
ଠିକ୍ ଅଛି, ମୁଁ କାଲି ଯାଇ ଜଏନ୍ କରିବି।
ଠିକ୍ ଅଛି, ଆପଣ କାଲି ଆସି ଜଏନ୍ କରନ୍ତୁ। ମୁଁ କନସର୍ଣ୍ଣ ଅଥରିଟିଙ୍କୁ ସେଇଟା ଜଣାଇ ଦେଉଛି।
Okay, thank you.